ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆମେ ନାରାୟଣଙ୍କ ଜପ ସମ୍ବନ୍ଧରେ ଜାଣିବା। ନାରାୟଣ ଜପ କଲେ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ମନ, ଆତ୍ମା, ଜୀବନରେ ଶାନ୍ତି ଆସିଥାଏ। ପୁରାଣ କହେ ଯେ ନାରାୟଣ ନାମରେ ବହୁତ ଶକ୍ତି ଅଛି। ଏହା ମନରୁ ଚିନ୍ତା, ଭୟ, ଅଶାନ୍ତି କମାଇଥାଏ। ଧୀରେ ଧୀରେ ମନ ଶାନ୍ତ ହୋଇଥାଏ। ଖରାପ ଭାବନା କମି ଭଲ ଚିନ୍ତା ଆସେ। କଷ୍ଟ ସମୟରେ ମନ ଭଙ୍ଗ ହୁଏ ନାହିଁ, ଭିତରୁ ଶକ୍ତି ମିଳେ। ପୁରାଣ ଅନୁସାରେ ଭଗବାନଙ୍କ ନାମ ମଣିଷକୁ ଖରାପ ପଥରୁ ଫେରାଇ ଆଣିପାରେ। ଜପ କରି ଭକ୍ତ ମନରେ ଏକ ଅଲଗା ଶାନ୍ତି, ଖୁସି ଅନୁଭବ କରନ୍ତି। ନାରଦ ମୁନି ସବୁବେଳେ ନାରାୟଣ ନାରାୟଣ ଜପ କରୁଥିଲେ, କାରଣ ସେ ବିଶ୍ୱାସ କରୁଥିଲେ ଯେ ଏହି ନାମ ମନକୁ ସବୁବେଳେ ଭଗବାନଙ୍କ ସହିତ ଯୋଡ଼ି ରଖିଥାଏ। ଏହା ପଛରେ ଗୋଟିଏ ଗଭୀର ରହସ୍ୟ ରହିଛି। ପୁରାଣ କଥା ଅନୁସାରେ ନାରଦ ମୁନି ଛୋଟବେଳୁ ଭଗବାନ ନାରାୟଣଙ୍କ ଭକ୍ତ ଥିଲେ। ସେ ଦେଖିଥିଲେ ଯେ ଲୋକମାନେ ମୋହ, ରାଗ, ଅହଙ୍କାର, ଲୋଭରେ ପଡ଼ି ଦୁଃଖ ପାଉଛନ୍ତି। ତେଣୁ ସେ ଏମିତି ଗୋଟିଏ ଶକ୍ତି ଖୋଜୁଥିଲେ ଯାହା ମନକୁ ସବୁବେଳେ ପବିତ୍ର ରଖିପାରିବ। ଏକ ଦିନ ସେ ଭଗବାନଙ୍କୁ ପଚାରିଲେ, ପ୍ରଭୁ, କଳିଯୁଗର ଲୋକମାନେ କିପରି ଆପଣଙ୍କୁ ପାଇବେ? ତାପରେ ଭଗବାନ କହିଲେ, ମୋର ନାମ ହିଁ ସବୁଠାରୁ ବଡ଼ ଆଶ୍ରୟ। ଯେ ଭକ୍ତ ମୋତେ ନାରାୟଣ ନାମ ଜପ କରିବ, ମୁଁ ସବୁବେଳେ ତାଙ୍କ ସହିତ ରହିବି। ସେହିଦିନଠାରୁ ନାରଦ ମୁନି ପ୍ରତି ଶ୍ୱାସରେ ନାରାୟଣ ନାରାୟଣ ଜପ କରିବା ଆରମ୍ଭ କଲେ। ଏହାର ଆଉ ଗୋଟିଏ ରହସ୍ୟ ମଧ୍ୟ ରହିଛି। ନାରଦ ମୁନି ସବୁ ଲୋକ, ସ୍ୱର୍ଗ, ପୃଥିବୀ, ପାତାଳରେ ଘୁରୁଥିଲେ। ଯେଉଁଠି ଯାଉଥିଲେ, ସେଠାରେ ନାରାୟଣ ନାମ ଶୁଣି ଲୋକମାନଙ୍କ ମନରେ ଭକ୍ତି ଜାଗୁଥିଲା। ତେଣୁ ସେ କେବଳ ନିଜ ପାଇଁ ନୁହେଁ, ବରଂ ସମସ୍ତଙ୍କ ମଙ୍ଗଳ ପାଇଁ ଏହା ଜପ କରୁଥିଲେ। ନାରାୟଣ ନାମ ମନକୁ ଶାନ୍ତ କରିଥାଏ, ଭୟ, ଅହଙ୍କାର କମାଏ। ଭଗବାନଙ୍କ ସ୍ମରଣ ସବୁବେଳେ ଜୀବନରେ ଆଲୋକ ଆଣିଥାଏ। ନାରଦ ମୁନି ଦେଖାଇଥିଲେ ଯେ ଭକ୍ତି କେବଳ ମନ୍ଦିରରେ ନୁହେଁ, ପ୍ରତ୍ୟେକ ଶ୍ୱାସରେ ରହିପାରେ। ଏହା ମନକୁ ଦୁଃଖ, ଚିନ୍ତାରୁ, ଭୟରୁ କମିଥାଏ, ପାପ କ୍ଷୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଭଗବାନଙ୍କ ନାମ ଜପ କଲେ ପୂର୍ବ ଜନ୍ମର ପାପ ଧୀରେ ଧୀରେ କମିଥାଏ। ଭଗବାନଙ୍କ ପ୍ରତି ପ୍ରେମ, ବିଶ୍ୱାସ ଅଧିକ ହୋଇଥାଏ।